ସରକାରଙ୍କ ପାଖକୁ ବି ଯାଇଥିଲା, ସେଠାରୁ କଣ ପ୍ରତିକ୍ରିୟା ଆସିଥିଲା? କଣ ପ୍ରକୃତରେ ସାହାଯ୍ୟ କିଛି ମିଳିଛି କି? ଏ ବାବଦରେ କଣ ଜାଣିଛନ୍ତି ଆପଣ?
ସରକାରଙ୍କ ପାଖରୁ କଣ ସାହାଯ୍ୟ ମିଳିଛି କି ନାହିଁ, ସେଟା ମୁଁ କହିପାରିବି ନାହିଁ। ଆମର ଆସୋସିଏସନର ସେକ୍ରେଟାରୀ ପ୍ରେସିଡେଣ୍ଟ ଭଲ ଭାବେ ଜାଣିଥିବେ। ବୋଧହୁଏ କିଛି ମିଳିନାହିଁ। ମୁଁ ଭାବୁଛି ବୋଧହୁଏ କିଛି ମିଳିନାହିଁ। ଦେଖନ୍ତୁ, ସବୁ ଗୋଟାଏ ଆଡେ, ଜୀବନ ବଞ୍ଚେଇକି ରଖିବା ଗୋଟାଏ ଆଡେ।
କିନ୍ତୁ ତାପରେ ବି ଅଧିକ ଟଙ୍କାର ଆବଶ୍ୟକତା ଥିଲା। ଶ୍ରୀତମ ଦାସ ମଧ୍ୟ 2 ଦିନ ତଳେ ଟ୍ୱିଟ୍ କରିଥିଲେ। କିନ୍ତୁ ଏ ସବୁ ପରେ ଆପଣଙ୍କୁ ଲାଗୁଛି କି, ଯୋଉ କଥା ଆପଣ କହିଲେ ଯେ ସରକାର ଯଦି ନିଜ ଆଡୁ ତତ୍ପରତା ଦେଖେଇଥାନ୍ତେ ବା ପିଣ୍ଟୁଙ୍କ ସହିତ ଠିଆ ହେଇଥାନ୍ତେ ବା ସରକାରୀ ନିର୍ଦ୍ଦେଶ ଏମିତି କିଛି ଥାନ୍ତା, ଯୋଉ ବି ଚିକିତ୍ସା ହେଲା ସିଏ ଆଉ ଟିକେ ତତ୍ପରତା ପ୍ରକାଶ ପାଇଥାନ୍ତା କି, ଆଉ ଟିକେ ଆଗୁଆ ହେଇପାରିଥାନ୍ତା କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସରକାର ଚାହିଁଥିଲେ ନିଶ୍ଚିତ ଭାବରେ ଆହୁରି ଟିକେ ଆଗୁଆ ଆଗ ଆଗ ଭଲ ଭଲ କାମ ହେଇପାରିଥାନ୍ତା, ସମସ୍ତେ ଆହୁରି ଆଟେନସନ ଦେଇଥାନ୍ତେ, ଏଇଟା ନିଶ୍ଚିତ ହେଇଥାନ୍ତା। ଗଭର୍ଣ୍ଣମେଣ୍ଟ ଚାହିଁବ ମାନେ କଣ ନ ହବ, ସବୁ ହେଇପାରିବ। ଗଭର୍ଣ୍ଣମେଣ୍ଟ ଚାହିଁନି, ତେଣୁ ହେଇପାରୁନି। ଆଉ ଟଣା ପିଟରା ଓଡ଼ାରେ ବିଚାରା ଏଠୁ ଗଲା ସେଠିକି, ସେଠିକି ନଣ୍ଡା କରିଦେଲେ, ନଣ୍ଡା ଏଇ କଣ ହେଲା କଣ ନାହିଁ, ୟାର ମ୍ୟାଚ୍ କରୁନାହିଁ, ତାର ମ୍ୟାଚ୍ କରୁନାହିଁ, ତାର ମ୍ୟାଚ୍ କରୁନାହିଁ, ୟାର ପାରାଫର୍ନିଆ ସବୁ ଅଛି ସରକାରଙ୍କର। ସେ ଗତିରେ ଗଲାବେଳକୁ ଡେରି ହଉଛି।
ଆରମ୍ଭରୁ ଶ୍ରୀତମ ଦାସ ଏକଥା ମଧ୍ୟ କହୁଥିଲେ, ଶ୍ରୀଯୁକ୍ତ ବାନାର୍ଜୀ, ଯେ ସରକାର କିଛି କରନ୍ତୁ, କଳାକାରଟିଏ ଚାଲିଯିବା ପରେ ତାକୁ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାର ସଂସ୍କାର କରେଇବା ୟାଠୁ ଗୁରୁତ୍ୱପୂର୍ଣ୍ଣ କଳାକାରଟିଏ ବଞ୍ଚିଥିଲା ବେଳେ ତା ସହିତ କାନ୍ଧରେ କାନ୍ଧ ମିଳାନ୍ତୁ, ତାକୁ ସହଯୋଗର ହାତଟିଏ ବଢାନ୍ତୁ, ସରକାର ଏକଥା କରନ୍ତୁ, ଇଏ ଅପିଲ ମଧ୍ୟ ଶ୍ରୀତମ ଦାସ କରିଥିଲେ।
ଶ୍ରୀତମ ଯାହା କହିଛି ଏକଦମ ଠିକ କଥା କହିଛି। ଶ୍ରୀତମ ଦାସ ଯାହା କହିଛି ଏକଦମ ଠିକ କହିଛି। ମରିଗଲା ପରେ ସେ ଏଠିକି ନବା ସେଠିକି ନବା ମର୍ଯ୍ୟାଦା ଦବା କିଛି ମୂଲ୍ୟ ନାହିଁ। ଆର ତ 45 ବର୍ଷ ପିଲାଟା, ତାକୁ ବଞ୍ଚେଇ ଦିଅ 10-20 ବର୍ଷ, ସେ ଆଉ ଓଡ଼ିଶା ପାଇଁ କାମ କରୁଛି।
ଏମିତିକି ଶ୍ରୀଯୁକ୍ତ ବାନାର୍ଜୀ, କଳାକାରଙ୍କ ପାଇଁ ବୀମା କରିବା ପାଇଁ ମଧ୍ୟ ଯେତେବେଳେ ଶ୍ରୀତମ ଦାସ ଆମ ସହିତ ଆଲୋଚନା କରୁଥିଲେ, ପ୍ରଥମରୁ ଯେତେବେଳେ ପିଣ୍ଟୁ ନନ୍ଦଙ୍କର ଅବସ୍ଥା କଥା ସାମ୍ନାକୁ ଆସିଲା, ସେତେବେଳେ ସେ କହୁଥିଲେ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ କଳାକାରଙ୍କ ପାଇଁ ବୀମାଟିଏ କରାଯାଉ, କିନ୍ତୁ ସରକାର ସେ ଦିଗରେ ଧ୍ୟାନ ଦଉନାହାନ୍ତି।
ଓଡ଼ିଶାକୁ ହସଉଛି, କନ୍ଦଉଛି।
ଅନ୍ତତଃ ଏବେ ସରକାର ସେ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି କି?
ନିହାତି ନିହାତି ଆବଶ୍ୟକତା ରହୁଛି। ଚାଲିଗଲେଣି ବଡ ବଡ ଆଗଧାଡ଼ିର କଳାକାର ମାନେ, ଏତେ ଗୁଡା ଚାଲିଯିବା ପରେ ପୁଣି ଯିଏ ସେକେଣ୍ଡ ଲାଇନ ଥାର୍ଡ ଲାଇନ ଅଛନ୍ତି ତାଙ୍କୁ ଟିକେ ଜଗ, ନହେଲେ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ସବୁ ଭାଙ୍ଗିଯିବ, ନଷ୍ଟ ହେଇଯିବ, କେହି ଆଉ ନଥିବେ। ଯୁବପିଢି ଆସିବେ, ସେମାନେ କାମ କରିବେ ଠିକ, କିନ୍ତୁ ପୁରୁଣା ଦିଟା ଥିବେ, ନୂଆ ଚାରିଟା ମିଶିଲେ ଭଲ କାମ ହବ। ତେଣୁ ଶ୍ରୀତମ ଯାହା କହିଛି ଏକଦମ ଠିକ କହିଛି। ଏଗୁଡ଼ାକୁ ଧ୍ୟାନ ଦେବା ଦରକାର ସରକାରଙ୍କର ନିହାତି। ନହେଲେ ଆମେ ସବୁ, ଆରେ ଆମେ 65 70 ମରିଗଲୁ ହଁ ଚଳିବ, ଏ ଅବୟସରେ ପିଲାମାନେ ଯଦି ମରିଯିବେ, ଭଲ କଳାକାର, ଆଗଧାଡ଼ିର କଳାକାର ପିଣ୍ଟୁ ନନ୍ଦ, ଆଉ ଯଦି ତା ପାଇଁ ଏମିତି ହେଲା କଣ କରାଯିବ? କିଛି ଉପାୟ ନାହିଁ। ଭଗବାନ ତମେ ବଡ ଲୋକ, ଯାହା କଲ ଠିକ କଲ ନେଇ, ତାକୁ ଏ ବୟସରେ ପ୍ରଭୁ ନେଇଗଲ, ତମେ ଭଲ କଲ ନେଇ, କିନ୍ତୁ ତମର ଇଚ୍ଛା। ମଣିଷ ଯାହା ଭାବେ ଦୈବ ଠିକ ତାର ଓଲଟା କରେ, ଶେଷରେ ଦୈବ ଜିତେ ମଣିଷ ହାରେ, ଏଇ ହଉଛି କଥା।
ତ ଇଏ ପିଣ୍ଟୁ ନନ୍ଦଙ୍କର ଏମିତି ଅକସ୍ମାତ ବିୟୋଗ ବା ଏଭଳି ରୋଗରେ ପଡି ତାଙ୍କର ଜୀବନ ଯିବା, ଇଏ ଗୋଟେ ପ୍ରକାର ଲେସନ ସିନେ ଆର୍ଟିଷ୍ଟ ହୁଅ, ସଂଘ ହଉ, ଆମକୁ ହଉ, ଖାସ କରି ସରକାରଙ୍କୁ ଇଏ ଗୋଟେ ପ୍ରକାର ଶିକ୍ଷା ଦଉଛି କି ଯେ ଆଗକୁ ଇଏ ପୁରା ସିଷ୍ଟମକୁ ଗୋଟେ ବ୍ୟବସ୍ଥିତ କରିବାକୁ ପଡିବ। ଯଦି କୌଣସି କଳାକାର ଏମିତି ଅସୁବିଧାର ସାମ୍ନା କରୁଛି, ରୋଗରେ ପଡୁଛି, ତାକୁ ସହଯୋଗର ହାତଟିଏ ସବୁବେଳେ ବଢେଇବାର ଆବଶ୍ୟକତା ରହୁଛି। କେବଳ ସଂଘ କାହିଁକି, ସରକାର ମଧ୍ୟ ହାତ ବଢେଇବା ଦରକାର। ଇଏ ଗୋଟେ ପରିବର୍ତ୍ତନ ଆସିବା ଦରକାର କି? ଖାସ କରି ପିଣ୍ଟୁଙ୍କ ଅକାଳ ବିୟୋଗ ଏ ଲେସନ ଆମକୁ ଦଉଛି କି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆମେ କେତେ କଷ୍ଟରେ ଅଭିନୟ କରୁ ଆମେ ଜାଣିଛୁ। ମୁଁ ଏବେ ରିସେଣ୍ଟଲି କୋରାପୁଟ ଯାଇଥିଲି ଗୋଟେ ସିନେମା ସୁଟିଂରେ ମ୍ୟାଡାମ। ଆପଣ ଏଇ ବୟସରେ ଜଙ୍ଗଲରେ ରାତି 3ଟା ପର୍ଯ୍ୟନ୍ତ ମୁଁ ସୁଟ୍ କଲି। ଲାଷ୍ଟକୁ ମାନେ ଏକଦମ ମାନେ ବେଛାଡ ହେଇ ଗାଡ଼ିରେ ଆସିଲି। ଲୋକେସନରୁ ହୋଟେଲକୁ ଆସିବା 2 ଘଣ୍ଟା ରାସ୍ତା। ଡାଇରେକ୍ଟରଙ୍କୁ କହିଲି, ମୁଁ କହିଲି ନାଇଁ କାଲି ମୁଁ ସୁଟିଂ କରିପାରିବିନି। ନିଜ ଦେହଟାକୁ ମାନେ 3ଟା 4ଟା ପର୍ଯ୍ୟନ୍ତ 2 ଦିନ ହୋଲ୍ ନାଇଟ୍ ସୁଟିଂ କଲା ପରେ ଆପଣ ଭାବନ୍ତୁ ମୁଁ 65 ବର୍ଷ 66 ବର୍ଷ ଆର୍ଟିଷ୍ଟ କଣ ହେବି? ମୁଁ କାହା ପାଇଁ କରୁଛି? ମୁଁ ମୋ ଘର ଲୋକ ପାଇଁ କରୁଛି ନା, ଓଡ଼ିଶାବାସୀଙ୍କୁ କନ୍ଦେଇବା ହସେଇବା ପାଇଁ ମୋତେ ଭଗବାନ ଛାଡ଼ିଛନ୍ତି। ସରସ୍ୱତୀ ମୋତେ ଟିକେ ବିଦ୍ୟା ଦେଇଛନ୍ତି, ମୁଁ କରୁଛି। ଏତେ କଷ୍ଟ, ଏତେ କଷ୍ଟ, ଆମେ ଏତେ କଷ୍ଟ କଲା ପରେ ସରକାର ଯଦି ତମେ ଆମକୁ ଟିକେ ନ ନେଇବ, ତାହେଲେ ଆମେ କାହାକୁ କହିବା?
ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଏକ ଶିକ୍ଷା ଏବଂ ସରକାର ଏ ଦିଗରେ ଆଗେଇ ଆସିବାର ଆବଶ୍ୟକତା ରହିଛି ଏବଂ କେମିତି ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ଚିକିତ୍ସା କ୍ଷେତ୍ରରେ ସହାୟତା ମିଳିପାରିବ, ସେ କଳାକାର ହେଉ ବା ଅନ୍ୟ କେହି ହେଉ, ଏ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଖାସ କରି ଏଭଳି ଏକ ଗୁରୁତର ରୋଗ କ୍ଷେତ୍ରରେ। ଧନ୍ୟବାଦ ଅଧିକ ଆଲୋଚନା।